ଚଳିତ ନିର୍ବାଚନ ମଧ୍ୟରେ ରାଜ୍ୟରେ ଦୁଇଟି ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଉ ଦୁଇଟି ପର୍ଯ୍ୟାୟ ଭୋଟ ବାକି ଅଛି। ଏଥିଲାଗି ପ୍ରଚାର ମଇଦାନ ବି ବେଶ୍ ସରଗରମ ରହିଛି। ଦିନରାତି ଏକ କରି ଭୋଟରଙ୍କୁ ନିଜ ପକ୍ଷରେ ଆଣିବାକୁ ସମସ୍ତ ପ୍ରୟାସ ଚଳାଇଛନ୍ତି ରାଜନୈତିକ ଦଳର ନେତା ଓ କର୍ମୀ। ଏଥିମଧ୍ୟରେ ରୋଚକ ବିଷୟ ହେଉଛି, ରାଜଧାନୀ ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କ ହାତରେ ରହିଛି ନେତାଙ୍କ ଭାଗ୍ୟ। ଭୁବନେଶ୍ୱରରେ ଥିବା ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏକାମ୍ର, ଭୁବନେଶ୍ୱର ମଧ୍ୟ ଏବଂ ଭୁବନେଶ୍ୱର ଉତ୍ତର, ଏହିସବୁ ଆସନରେ ଚଳିତ ନିର୍ବାଚନରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ମତଦାନକୁ ଆଉ ମାତ୍ର 3 ଦିନ ବାକି ରହିଛି। ଏହି ସମୟରେ ପ୍ରାର୍ଥୀଙ୍କ ନଜର ରହିଛି ବସ୍ତି ଭୋଟ ଉପରେ। କର୍ପୋରେଟର ଓ ୱାର୍ଡ ସ୍ତରୀୟ ନେତାମାନେ କେଉଁ ଅଞ୍ଚଳରେ କେତେ ଭୋଟର ଅଛନ୍ତି ଏବଂ କେଉଁ ବର୍ଗର ଅଛନ୍ତି, ତାହାର ତାଲିକା ଧରି ବୁଲୁଛନ୍ତି। ଲୋକଙ୍କୁ ନିଜ ଦଳ ପକ୍ଷରେ ମତଦାନ କରିବାକୁ ପ୍ରୋତ୍ସାହିତ କରୁଛନ୍ତି। ପ୍ରତି ନିର୍ବାଚନରେ ଭୁବନେଶ୍ୱରରେ ମତଦାନ ହାର କମ୍ ଥାଏ। ତେଣୁ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକଙ୍କ ଟାର୍ଗେଟରେ ଏବେ ବସ୍ତି ଭୋଟର। 67ଟି ୱାର୍ଡରେ 2.5 ଲକ୍ଷରୁ ଅଧିକ ବସ୍ତି ଭୋଟର ରହିଛନ୍ତି। ତେଣୁ ଏମାନେ ହିଁ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ସେଥିଲାଗି ସବୁ ପ୍ରାର୍ଥୀଙ୍କ ନଜର ଏବେ ଏମାନଙ୍କ ଉପରେ ରହିଛି। ଭୁବନେଶ୍ୱର ଏକାମ୍ର, ଭୁବନେଶ୍ୱର ମଧ୍ୟ ଓ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅଧୀନ ୱାର୍ଡଗୁଡ଼ିକରେ 7 ଲକ୍ଷରୁ ଅଧିକ ଭୋଟର ରହିଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 2.5 ଲକ୍ଷ ଭୋଟର କେବଳ ବସ୍ତି ଅଞ୍ଚଳରେ ରହୁଛନ୍ତି। ଏମିତିରେ ଭୁବନେଶ୍ୱରରେ ମତଦାନ ହାର ରାଜ୍ୟର ଅନ୍ୟ ଅଞ୍ଚଳ ତୁଳନାରେ କମ୍। 2019 ସାଧାରଣ ନିର୍ବାଚନରେ ଭୁବନେଶ୍ୱରରେ ମତଦାନ ହାର ମାତ୍ର 45% ରହିଥିଲା। ସେଥିମଧ୍ୟରୁ ଅଧିକାଂଶ ବସ୍ତି ଅଞ୍ଚଳର ଅଧିକାଂଶ ଭୋଟର ମତାଧିକାର ସାବ୍ୟସ୍ତ କରିଥିଲେ। ତେବେ ସେହିପରି 2022 ପୌର ନିର୍ବାଚନରେ ମଧ୍ୟ ଭୁବନେଶ୍ୱରରେ ମତଦାନ ହାର 50%ରୁ କମ୍ ରହିଥିଲା। ରାଜଧାନୀରେ ବହୁ ଶିକ୍ଷିତ ଭୋଟର ମତଦାନଠାରୁ ଦୂରେଇ ରହୁଥିବାରୁ ପ୍ରାର୍ଥୀଙ୍କ ଭରସା ଏବେ କେବଳ ବସ୍ତି ବାସିନ୍ଦାଙ୍କ ଉପରେ। କାରଣ ବସ୍ତି ଭୋଟରଙ୍କ ମତଦାନ ହାର 80%ରୁ ଅଧିକ ରହୁଛି। ପ୍ରାର୍ଥୀମାନଙ୍କର ଦିନକୁ ଯେତୋଟି ଶୋଭାଯାତ୍ରା, ସାଧାରଣ ସଭା ହେଉଛି, ସେଥିରୁ ଦୁଇ ତିନିଟି ବସ୍ତି କିମ୍ବା ନିକଟବର୍ତ୍ତୀ ଅଞ୍ଚଳର କରୁଛନ୍ତି। ବସ୍ତି ଭୋଟରଙ୍କୁ କେମିତି ହାତେଇବେ, ସେଥିପାଇଁ ପ୍ରାର୍ଥୀମାନେ ବିଭିନ୍ନ ଏଜେଣ୍ଡା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ ଇତିମଧ୍ୟରେ ରାଜ୍ୟର ସବୁଠାରୁ ବଡ଼ ବସ୍ତି ସାଲିଆ ସାହି ଉପରେ ରହିଛି ଫୋକସ୍। ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀ ଏହି ବସ୍ତିରେ ସଭା ସମିତି କରି ଶକ୍ତି ପ୍ରଦର୍ଶନ କରି କାହା ସପକ୍ଷରେ କେତେ ଭୋଟ ରହିଛି, ତାହାକୁ ଦେଖାଇ ସାରିଛନ୍ତି। ତେବେ ଭୋଟର ତାଲିକାଙ୍କୁ ନେଇ କିଛି ସ୍ଥାନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେଉଁ ଅଞ୍ଚଳର ଭୋଟର କେଉଁଠି ରହିଛନ୍ତି, ତାହାକୁ ଖୋଜି ଖୋଜି କର୍ମୀମାନେ ନୟାନ୍ତ ହେଲେଣି। ଭୁବନେଶ୍ୱର ପଞ୍ଜୀକୃତ ଓ ଅଣପଞ୍ଜୀକୃତ ବସ୍ତିକୁ ମିଶାଇଲେ 500ରୁ ଉର୍ଦ୍ଧ୍ୱ ବସ୍ତି ରହିଛି। ଏକାଧିକ ବସ୍ତି ବାସିନ୍ଦାଙ୍କୁ ଆବାସ ଯୋଜନାରେ ଥଇଥାନ କରାଯାଇ ସାରିଛି। ସେମାନେ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ଘରେ ରହୁଛନ୍ତି। ଯଦି ଦେଖାଯାଏ, ପ୍ରାୟ 3.5 ଲକ୍ଷ ଲୋକ ବସ୍ତିରେ ରହୁଥିବା ବେଳେ ସେଥିମଧ୍ୟରୁ 70% ହେଉଛନ୍ତି ମତଦାତା। ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅଧୀନ 24 ୱାର୍ଡରେ ସର୍ବାଧିକ 1,20,000ରୁ ଅଧିକ ବସ୍ତି ଭୋଟର ଥିବାବେଳେ ମଧ୍ୟ ଭୁବନେଶ୍ୱରରେ 80,000ରୁ ଅଧିକ ଏବଂ ଏକାମ୍ରରେ ପ୍ରାୟ 50,000 ବସ୍ତି ଭୋଟର ଥିବା ପ୍ରାର୍ଥୀମାନେ ହିସାବ କରିଛନ୍ତି। ଆଉ ଏହାକୁ ନଜରରେ ରଖି ପ୍ରଚାର କରିବା ସହ ସେହି ଅନୁଯାୟୀ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେବେ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ବଳ ସାଜିଛନ୍ତି ସ୍ଥାନୀୟ କର୍ପୋରେଟର। ଗତ ପୌର ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଥିବା ବେଳେ ଏହା ଦଳ ପାଇଁ ବଳ ଗୋଟାଉଛି। କର୍ପୋରେଟରମାନଙ୍କୁ ପ୍ରାର୍ଥୀମାନେ ଧରି ବୁଲୁଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ଅଧା ରହିଯାଇଥିବା କାର୍ଯ୍ୟକୁ ପୂରା କରିବାକୁ ଭୋଟ ଦେଇ ଜିତାଇବାକୁ କହୁଛନ୍ତି। ସେହିପରି ବିଜେପି ପ୍ରାର୍ଥୀମାନେ ୱାର୍ଡ ସ୍ତରୀୟ ନେତା ଓ କର୍ପୋରେଟରଙ୍କୁ ସାଙ୍ଗରେ ଧରି ପ୍ରଚାରରେ ସାମିଲ ହେଉଛନ୍ତି। ସରକାରଙ୍କ ବିଫଳତା ବଖାଣିବା ସହ ପରିବର୍ତ୍ତନ ନେଇ ଆହ୍ୱାନ ଦେଉଛନ୍ତି। କଂଗ୍ରେସ ପ୍ରାର୍ଥୀମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ବିକାଶ ପାଇଁ କଂଗ୍ରେସକୁ ଭୋଟ ଦେବାକୁ କହୁଛନ୍ତି। ତେବେ ରାଜଧାନୀରେ ତିନି ନେତାଙ୍କ ଭାଗ୍ୟ ବସ୍ତି ଭୋଟରଙ୍କ ହାତରେ ବୋଲି କହିପାରିବା। ତେବେ ଏମାନେ କାହା ସପକ୍ଷରେ ଯିବେ, ଶାସକ ଦଳର କାମକୁ ମନେ ରଖିବେ ନା ବିରୋଧୀଙ୍କ ପ୍ରତିଶ୍ରୁତିକୁ ଭରସା କରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।